ନମସ୍କାର, ମୁଁ ଲିଙ୍ଗରାଜ ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। କ୍ରୀଡା ଭାରତୀ ଉତ୍କଳ ବିଭିନ୍ନ ଖେଳର କର୍ମଶାଳା। କ୍ରୀଡା ଭାରତୀ ଉତ୍କଳ ପକ୍ଷରୁ ଅଗଷ୍ଟ 17ରୁ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଖେଳ ଯଥା ଫୁଟବଲ, ଭଲିବଲ, କବାଡ଼ି, ବ୍ୟାଡମିଣ୍ଟନ, କ୍ରିକେଟ ଓ ଖୋଖୋ ଉପରେ ଏକ ଭର୍ଚୁଆଲ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ 100 ଜଣରୁ ଉର୍ଦ୍ଧ୍ୱ ଶାରୀରିକ ଶିକ୍ଷାବିତ୍ ଭାଗ ନେଇଥିଲେ। କ୍ରୀଡା ଭାରତୀ ଅଧ୍ୟକ୍ଷ ଦାମୋଦର ପ୍ରଧାନୀ, ଡକ୍ଟର ଅଶୋକ କୁମାର ନାୟକ, ଡକ୍ଟର ମନମୋହନ ରାଉତ, ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ, ଗଙ୍ଗାଧର ବେହେରା, ନନ୍ଦକିଶୋର ପଟ୍ଟନାୟକ, ଡକ୍ଟର ଗଗନେନ୍ଦ୍ର ଦାସ, ଅମ୍ବିକା ପ୍ରସାଦ ରାୟ, ଅସିତ ପାଲ, ଅଜୟ କୁମାର ବେହେରା, ଡକ୍ଟର ଦେବେନ୍ଦ୍ରନାଥ ବେହେରା, ଡକ୍ଟର ମୁକ୍ତି ପ୍ରସାଦ ଦାସ, ସମୀର କୁମାର ସାହୁ, ମନୋଜ କୁମାର ସାବତ, ରଶ୍ମିତା ମହାନ୍ତି, ମହେଶ ମଲ୍ଲ, ବିଭୁପ୍ରସାଦ ଶତପଥୀ, ତାରିଣୀ ପ୍ରସାଦ ଦାସ, ଡକ୍ଟର ଶୁଭକାନ୍ତ ସାହୁ, ରବିନାରାୟଣ ପ୍ରଧାନ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ରଞ୍ଜନ କୁମାର ସୁତାର ପରିଚାଳନା କରିଥିଲେ। କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।